ଆଉ ଭାଇ, ଡର ଲାଗୁଛି କି? ଏମିତି ଭାବୁଛନ୍ତି କି ଏଇ କାମ ମୁଁ କରିବି ତ ଏଠି ମୋ ପଇସା, ମୋ ଇଜ୍ଜତ ସବୁ ଚାଲିଯିବ? କୋଉ ଇଜ୍ଜତ, କୋଉ ପଇସା? କେତେ ଧନୀ ତମେ ଆଉ କେତେ ଇଜ୍ଜତ କମେଇଛ? ତମେ ଷ୍ଟାର୍ଟିଂ କରୁଛ ଭାଇ, ଏତେ ଡରିବ ତ କାମ କେମିତି କରିବ? ରିସ୍କ ଟେକିଂ ଏବିଲିଟି ନେଇକି ଆସନ୍ତୁ ନିଜ ଭିତରେ। ଆପଣ ଯଦି ଏମିତି ଭାବୁଥିବ ନା, ମୋ ଇଜ୍ଜତ ଚାଲିଯିବ, ମୋ ପଇସା ଚାଲିଯିବ, ତ କାମ କେମିତି କରିବ? ସିଚୁଏସନ କେବେ ବି ଭଗବାନ ବନାନ୍ତିନି, ଅପରଚୁନିଟି ନେଇକି ଆସନ୍ତି ଆପଣଙ୍କ ପାଖେ। ତ ଆପଣଙ୍କୁ ଟେଷ୍ଟ କରିଥାଏ କି ଏଇ ମଣିଷ ଉପରେ ଏତେ ଦମ ଅଛି କି ନାହିଁ, କେତେ ତଳକୁ ଯିବ। ଆପଣଙ୍କ ପଇସା ଖର୍ଚ୍ଚ ହେଇଗଲେ ୟା ଇଜ୍ଜତ ଚାଲିଗଲେ କ'ଣ ଧରତୀ ତଲେ ପଳେଇ ଯିବ କି? ଏଇ ମାଇଣ୍ଡ ସେଟ୍ ଆଣିବାର ଅଛି। ଯୋଉ ଦିନ ଏଇ ମାଇଣ୍ଡ ସେଟ୍ ପଳେଇ ଆସିବ ନା, ତ ଆପଣ ଡରିବେନି। ଅପରଚୁନିଟି ପାଖରୁ ଆସିବ ଆଉ ଆପଣ ରେଡି ହେଇଥିବେ। ଯେମିତି ସୂର୍ଯ୍ୟ କୁମାର ଯାଦବ ରେଡି ହେଇଥିଲା, ବଲ୍ ଅପରଚୁନିଟି ତାକୁ ବି ଫାଷ୍ଟ ଗୋଟେ ଥର ଆସିଥିଲା, ବାର ବାର ଆସେନି। ରିସ୍କ ନେବା ଏବିଲିଟି ତା ଅନ୍ଦର ଥିଲା। ରିସ୍କ ନେଇକି ସେ ଭାରତକୁ ୱାର୍ଲଡ କପ୍ ଜିତେଥିଲା। ସେଇଥିପାଇଁ ଅପରଚୁନିଟି ବାର ବାର ଆସେନି, ଗୋଟେ ଥର ଅପରଚୁନିଟି ଆସେ।